ଟିମ୍ ଇଣ୍ଡିଆକୁ ପିଛା ଛାଡୁନି ଆହତ ସମସ୍ୟା। ଓପନର ଶିଖର ଧୱନଙ୍କ ପରେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ବିଜୟ ଶଙ୍କର ଆହତ ସମସ୍ୟା ଯୋଗୁଁ ଦଳରୁ ବାଦ୍ ପଡ଼ିଛନ୍ତି। ବିଜୟ ଶଙ୍କରଙ୍କ ସ୍ଥାନରେ କର୍ଣ୍ଣାଟକ ବ୍ୟାଟ୍ସମ୍ୟାନ୍ ମୟଙ୍କ ଅଗ୍ରୱାଲଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଛି। ଖେଳାଳି ବଦଳ ନେଇ ବିସିସିଆଇ ପକ୍ଷରୁ ଆଇସିସିକୁ ମଧ୍ୟ ଅବଗତ କରାଯାଇଛି। ନେଟ୍ ପ୍ରାକ୍ଟିସ୍ ବେଳେ ଜସପ୍ରୀତ ବୁମରାଙ୍କ ଏକ ବଲ୍ ବିଜୟ ଶଙ୍କରଙ୍କ ଗୋଡ଼ରେ ବାଜିଥିଲା, ଆଉ ଏଥିରେ ଗୁରୁତର ଆହତ ହୋଇଥିଲେ ବିଜୟ ଶଙ୍କର। ଶେଷରେ ତାଙ୍କୁ ବିଶ୍ୱକପ୍ରୁ ବାଦ୍ ଦିଆଯାଇଛି। ଆହତ ସମସ୍ୟାର ଏହି ଖବର ଭିତରେ ଭାରତ ଇଂଲଣ୍ଡ ମୁକାବିଲାକୁ ନେଇ ଚାଲିଛି ଏକ ବଡ଼ ଧରଣର କସରତ। ପାକିସ୍ତାନୀ ଫ୍ୟାନ୍ ଓ ଖେଳାଳି ଟିମ୍ ଇଣ୍ଡିଆକୁ ସମାଲୋଚନା କରୁଥିବା ବେଳେ ପ୍ରଶ୍ନ ଉଠାଇଛନ୍ତି ସଚିନ ଓ ଗାଙ୍ଗୁଲିଙ୍କ ଭଳି କିମ୍ବଦନ୍ତୀ ଖେଳାଳି।
ଇଂଲଣ୍ଡ ବିପକ୍ଷରେ ଭାରତର ପରାଜୟ ଭାରତୀୟଙ୍କୁ ଯେତିକି ନିରୁତ୍ସାହିତ କରିଛି, ତାଠୁ ଅଧିକ ପାକିସ୍ତାନ ଫ୍ୟାନ୍ ଓ ପୂର୍ବତନ ଖେଳାଳିଙ୍କୁ ନିରାଶ କରିଛି। କାରଣ ଭାରତର ଜୟ ପରାଜୟ ଉପରେ ବେଶ୍ କିଛି ନିର୍ଭର କରୁଥିଲା ପାକିସ୍ତାନ ଟିମ୍। ଆଉ ଟିମ୍ ଇଣ୍ଡିଆର ପରାଜୟ ପାକିସ୍ତାନର ବିଶ୍ୱକପ୍ ସେମିଫାଇନାଲ ପଥକୁ ଆହୁରି ସଂକୁଚିତ କରିଦେଇଛି। ଆଉ ଏହାରି ଭିତରେ ଧୋନିଙ୍କୁ ଇସାରା କରି ପାକିସ୍ତାନର ପୂର୍ବତନ ଫାଷ୍ଟ ବୋଲର ୱାକର ୟୁନିସ୍ ଟ୍ୱିଟରରେ ଲେଖିଛନ୍ତି, "ଏହା ତୁମେ ନଥିଲ, ମ୍ୟାଚ୍ରୁ ସ୍ପଷ୍ଟ ହୋଇଗଲା ତୁମେ କିଏ। ପାକିସ୍ତାନ ସେମିଫାଇନାଲ ଯିବ ନା ନାହିଁ ଏଥିରେ ମୁଁ ବ୍ୟଥିତ ନୁହେଁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଗଲା ଯେ କିଛି ଚାମ୍ପିୟନ ଖେଳାଳିଙ୍କ ଖେଳୁଆଡ଼ ମନୋଭାବର ପରୀକ୍ଷା ହେଲା ଆଉ ଏଥିରେ ସେମାନେ ଫେଲ୍ ହୋଇଗଲେ।" ମ୍ୟାଚ୍ ହାରିଲା ଭାରତ, ଟାର୍ଗେଟରେ ଧୋନି। ଧୋନିଙ୍କ ଖେଳୁଆଡ଼ ମନୋବୃତ୍ତି ନେଇ ଉଠିଲା ପ୍ରଶ୍ନ। କେବଳ ୱାକର ୟୁନିସ୍ କାହିଁକି, ଟିମ୍ ଇଣ୍ଡିଆର ସବୁଠୁ ବଡ଼ ଖେଳାଳି ସଚିନ ତେନ୍ଦୁଲକର ଧୋନି ଏବଂ ଯାଦବଙ୍କ ଖେଳିବା ଶୈଳୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସଚିନ ତେନ୍ଦୁଲକରଙ୍କ ସହ ସୌରଭ ଗାଙ୍ଗୁଲି ମଧ୍ୟ ଅନୁରୂପ ଭାବରେ ଭାରତୀୟ ଦଳର ପ୍ରଦର୍ଶନକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ଗାଙ୍ଗୁଲି କହିଛନ୍ତି, ଭାରତ ଦୁଇଟି କାରଣ ଯୋଗୁଁ ଇଂଲଣ୍ଡଠାରୁ ପରାସ୍ତ ହେଲା। ପ୍ରଥମରେ 10 ଓଭରରେ ମାତ୍ର 27 ରନ୍ କରିବା ଏବଂ ଦ୍ୱିତୀୟ କାରଣ ହେଲା ଶେଷ 5 ଓଭର ଅତି ଧୀମା ଖେଳିବା। ଦଳ 338 ରନ୍ର ପିଛା କରୁଛି, କିନ୍ତୁ ଆମ ଖେଳାଳି ମାତ୍ର ଗୋଟିଏ ଛକା ମାରିଛନ୍ତି। ଅପରପକ୍ଷରେ ଇଂଲଣ୍ଡ ଖେଳାଳି ମାରିଥିଲେ 13ଟି ଛକା। ଛୋଟ ଫିଲ୍ଡରୁ ଆମେ ଫାଇଦା ନେଇପାରିଲେନି। ଅଭିଜ୍ଞ ଖେଳାଳିଙ୍କ ମତାମତ ଭିତରେ କ୍ରିକେଟ ସମର୍ଥକମାନେ ମଧ୍ୟ ନିଜ ନିଜ ବାଟରେ ଧୋନିଙ୍କ ଖେଳକୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ କରିବାରେ ଲାଗିଛନ୍ତି। Bureau report, Connect News.